କୋହଭରା କଣ୍ଠରେ ଆପଣ ତମାମ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କିଏ କହୁଛି ମୋ ଭାଇକୁ ମୁଁ ହରାଇଛି, କିଏ କହୁଛି ମୋ ପରମ ବନ୍ଧୁଙ୍କୁ ମୁଁ ହରାଇଛି, କିଏ କହୁଛି ମୋର ରାଜନୈତିକ ଗୁରୁଙ୍କୁ ମୁଁ ହରାଇଛି, କିଏ କହୁଛି ପଥ ପ୍ରଦର୍ଶକକୁ ହରାଇଦେଲି ଏବଂ କିଏ କହୁଛି ଡାକ୍ତର ଦାମୋଦର ରାଉତଙ୍କୁ ମୁଁ ଦାମୋଦର ରାଉତଙ୍କ ଦ୍ୱାରା ମୁଁ ମୋର ରାଜନୈତିକ ପରିଚୟ ପାଇଛି ସାରା ରାଜ୍ୟରେ। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଆଜି ତାଙ୍କର ପ୍ରଶଂସାରେ ଶତମୁଖ ହୋଇଛନ୍ତି। ଆପଣ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ବିଭିନ୍ନ ଟ୍ୱିଟ୍ ଜରିଆରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। Saddened by the demise of veteran leader Shri Damodar Raut, who served as a minister several times in Odisha government. Sri Raut's contribution to the progress of Odisha and the country will always be remembered. My deepest condolences to his family members and followers. President of India Draupadi Murmu, ମହାମହିମ ରାଷ୍ଟ୍ରପତିଙ୍କର ଇଏ ଶୋକବାର୍ତ୍ତା। ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ତମାମ ବିଶିଷ୍ଟ ବ୍ୟକ୍ତିବିଶେଷ ଯେଉଁମାନେ ତାଙ୍କ ସହିତ ବହୁତ ସମୟ କାଟିଛନ୍ତି, କାରଣ ଦୀର୍ଘ ଦଶନ୍ଧି ଧରି ଓଡ଼ିଶା ରାଜନୀତିର ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ ଡାକ୍ତର ଦାମୋଦର ରାଉତ। ଆପଣ କିଛି ସମୟ ପୂର୍ବରୁ ଇଏ ଭିଜୁଆଲ୍ସ ଦେଖୁଛନ୍ତି, ତାଙ୍କ ଭାଇଙ୍କର ଉପସ୍ଥିତି ମଧ୍ୟ ଦେଖୁଛନ୍ତି, ଯୁବ ନେତାମାନଙ୍କର ଉପସ୍ଥିତି ମଧ୍ୟ ଦେଖୁଛନ୍ତି, ଯେଉଁମାନେ ନିଜର ରାଜନୈତିକ ଗୁରୁ ଆଦର୍ଶ ବୋଲି ଭାବୁଥିଲେ ଡାକ୍ତର ଦାମୋଦର ରାଉତଙ୍କ ଠାରୁ। ଭୃଗୁ ବକ୍ସିପାତ୍ର, ଲୋପାମୁଦ୍ରା ବକ୍ସିପାତ୍ର, ତାଙ୍କୁ ମଧ୍ୟ ପାରିବାରିକ ସମ୍ପର୍କ, ରାଜନୈତିକ ସମ୍ପର୍କ, ତାଙ୍କ ବାପାଙ୍କ କିଭଳି ଭାବରେ ଶ୍ରୀଯୁକ୍ତ ବକ୍ସିପାତ୍ରଙ୍କର ସମ୍ପର୍କ ଥିଲା ସେ ବାବଦରେ ମଧ୍ୟ ଭୃଗୁ ବକ୍ସିପାତ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସମସ୍ତେ ଶେଷ ସମ୍ମାନ, ଶେଷ ଦର୍ଶନ କରୁଛନ୍ତି ବିଶିଷ୍ଟ ଜନନେତାଙ୍କର। କେବଳ ଜଣେ ବିଶିଷ୍ଟ ଜନନେତା ନୁହେଁ, ଜଣେ ଭଲ ସାହିତ୍ୟିକ, ଜଣେ ଭଲ ସମ୍ପାଦକ ହିସାବରେ ମଧ୍ୟ ଖୁବ୍ ପରିଚୟ ହାସଲ କରିଥିଲେ। ଜଣେ ବାଗ୍ମୀ, ଜଣେ ବିଚକ୍ଷଣ ପ୍ରତିଭା ସମ୍ପନ୍ନ ନେତା ଥିଲେ ବାପି ସର୍ଖେଲ, ଅରିନ୍ଦମ ସର୍ଖେଲ, ଯିଏକି ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଜଗତସିଂହପୁର ରାଜନୀତିରେ, ସେ ମଧ୍ୟ ତାଙ୍କର ଶେଷ ଦର୍ଶନ କରିଛନ୍ତି ଏବଂ ସେ ମଧ୍ୟ ସ୍ୱୀକାର ଏକଥା କରିଛନ୍ତି ଯେ ଆପଣଙ୍କର ତ ଅନେକ ସମୟରେ ମନାନ୍ତର ଏବଂ ମତାନ୍ତର ଥିଲା, ଆପଣଙ୍କୁ ଅନେକ ସମୟରେ ମଧ୍ୟ ସେ ସମାଲୋଚନା କରୁଥିଲେ, ନିଜର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଏହା ଆସିଥିଲା ଯେ ଡାକ୍ତର ଦାମୋଦର ରାଉତ ମୋର ପଥ ପ୍ରଦର୍ଶକ, ତାଙ୍କ ଯୋଗୁଁ ମୁଁ ପରିଚୟ ହାସଲ କରିଛି। ତେଣୁ ସମସ୍ତେ ତାଙ୍କର ପ୍ରତି ତାଙ୍କର କୃତଜ୍ଞତା ଜାହିର କରୁଛନ୍ତି। ଇଏ ଥିଲା ଜଣେ ଲୋକପ୍ରିୟ ନେତା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି। କିଏ ନ ପହଞ୍ଚିଛି ଏମିତି ଆପଣ ନ ପାଇବେ। ପ୍ରତ୍ୟେକ ରାଜନୈତିକ ଦଳର ନେତା ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ସମର୍ଥକ ରହିଛନ୍ତି। କେବଳ ଜଗତସିଂହପୁର, ପାରାଦୀପ, ଏରସମା ଭିତରେ ଡାକ୍ତର ଦାମୋଦର ରାଉତଙ୍କର ଲୋକପ୍ରିୟତା ସୀମିତ ନଥିଲା ତା ନୁହେଁ। ଲଗାତାର ଭାବରେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଯେଉଁମାନେ ତାଙ୍କର ରାଜନୈତିକ ପ୍ରତିପକ୍ଷ ଥିଲେ, ଯେଉଁମାନେ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ ଆପଣ ଦେଖିପାରୁଛନ୍ତି ଯେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ଓଡ଼ିଶା ରାଜନୀତିରେ ଏହା ଏକ ଅପୂରଣୀୟ କ୍ଷତି। ଲୋକଙ୍କ ସେବା ତଥା ଉନ୍ନତି ପାଇଁ ତାଙ୍କ କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ, ଏକଥା ମୁଖ୍ୟମନ୍ତ୍ରୀ ଲେଖୁଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସେ ଶୋକ ସନ୍ତପ୍ତ ପରିବାରକୁ ମଧ୍ୟ ତାଙ୍କର ସମବେଦନା ଜଣାଇଛନ୍ତି। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ମଧ୍ୟ ଆପଣ ଦେଖିପାରୁଛନ୍ତି। ତ ଓଡ଼ିଶା ରାଜନୀତିର ଗୋଟିଏ ଲମ୍ବା ଯାତ୍ରା, ବୈଜୟନ୍ତ ପଣ୍ଡା ଏକଥା ଲେଖୁଛନ୍ତି। ଓଡ଼ିଶା ରାଜନୀତିର ଏକ ଲମ୍ବା ଏବଂ ଚର୍ଚ୍ଚିତ ଅଧ୍ୟାୟର ଅନ୍ତ। ବରିଷ୍ଠ ରାଜନେତା, ଜଣେ ଦକ୍ଷ ନେତା ଏବଂ ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ ତଥା ଦୀର୍ଘ ବର୍ଷର ବିଧାୟକ ବିଜୁବାବୁଙ୍କର ଅନୁଗତ ବୈଜୟନ୍ତ ପଣ୍ଡାଙ୍କର ଇଏ ଟ୍ୱିଟ୍ ଆସି ପହଞ୍ଚିଛି କିଛି ସମୟ ପୂର୍ବରୁ। ସମସ୍ତେ ଶୋକ ବ୍ୟକ୍ତ କରୁଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଏଭଳି ଜଣେ ଜନନେତାଙ୍କୁ ଆଜି ଓଡ଼ିଶା ହରାଇବା ପରେ ବିଶିଷ୍ଟ ବ୍ୟକ୍ତିବିଶେଷ ସେମାନଙ୍କର ଦୁଃଖ ପ୍ରକାଶ କରୁଛନ୍ତି। ଦାମୋଦର ରାଉତଙ୍କ ବିୟୋଗ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ପ୍ରିୟ ବନ୍ଧୁ ଏବଂ ବହୁ ବର୍ଷର ପୂର୍ବତନ ସହଯୋଗୀଙ୍କ ଦେହାନ୍ତରେ ଦୁଃଖିତ। ଲଲାଟେନ୍ଦୁ ମହାପାତ୍ର, ଯିଏକି 2019 ମସିହାରେ କଂଗ୍ରେସର ବରିଷ୍ଠ ନେତା, ଯିଏକି 2019 ମସିହାରେ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଥିଲେ, ସେ ମଧ୍ୟ ଯାଇ ଶେଷ ଦର୍ଶନ କରିଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ହୁଏତ ସେ ଆପଣଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହୋଇଥାଇପାରନ୍ତି, ଆପଣଙ୍କର ଅନେକ ସମୟରେ ମତାନ୍ତର ମନାନ୍ତର ମଧ୍ୟ ରାଜନୀତିରେ ହୋଇଥାଏ। ଏକଥା ଅରିନ୍ଦମ ସର୍ଖେଲ, ତାଙ୍କର ଯିଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କିଛି ସମୟ ପୂର୍ବରୁ। ଆପଣ ଆଜି କେମିତି ମନେ ପକାଇବେ? ଯାଇ ତାଙ୍କ ଶେଷ ଦର୍ଶନ ମଧ୍ୟ ଆପଣ କରିଛନ୍ତି, କେମିତି ଆଜି ମନେ ପକାଉଛନ୍ତି ଆପଣ?
ଆଜିର ଦିନ ହଉଛି ଅତ୍ୟନ୍ତ ଦୁଃଖଦାୟକ ଦିନ। ବ୍ୟକ୍ତିଗତ ଭାବରେ ମୁଁ ମର୍ମାହତ। ରାଜନୀତିରେ ପ୍ରତିଦ୍ୱନ୍ଦିତା କରିବା ଏବଂ ରାଜନୀତିରେ ପ୍ରତିଦ୍ୱନ୍ଦିତାକୁ ଆମେ ସବୁବେଳେ ଆମେ ତାକୁ ଗ୍ରହଣ କରୁ। କିନ୍ତୁ ଆଜି ମୋ ସହିତ 2019 ମସିହାରେ ମୁଁ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲି ଏବଂ ସେ ମଧ୍ୟ ମୋ ସହିତ ବି ବହୁତ ଭଲ ସମ୍ପର୍କ ଭିତରେ ଆମେ ପ୍ରତିଦ୍ୱନ୍ଦିତା କରୁଥିଲୁ। ରାଜନୀତିର ଯଦି ଆମେ ଦେଖିବା, ଓଡ଼ିଶା ରାଜନୀତିର ଯେମିତି ଗୋଟିଏ ଧ୍ରୁବ ତାରା ଅସ୍ତମିତ ହେଇଗଲା ଏବଂ ଆପଣମାନଙ୍କର ଭାଷାରେ ଗଣମାଧ୍ୟମ ସବୁବେଳେ କହି ଚାଲେ ଯେ ଦାମ ତୁଣ୍ଡ ଆଜି ନରଗି ଗଲା। ତେଣୁ ଏରସମା ଅଞ୍ଚଳର ମଧ୍ୟ ସେ ଗୋଟିଏ ଯେମିତି ଅସ୍ତମିତ, ଏରସମାର ଅସ୍ତମିତ ସୂର୍ଯ୍ୟ ସେ ହେଇଗଲେ। ଏରସମା ଅଞ୍ଚଳକୁ ଗୋଟିଏ ବିକାଶ ଧାରାରେ ସାମିଲ କରିବା ପାଇଁ, ଗୋଟିଏ ଉନ୍ନତ ଅଞ୍ଚଳ କରିବା ପାଇଁ ତାଙ୍କର ଯେଉଁ କାର୍ଯ୍ୟ କରିଥିଲେ, ତାହା ମଧ୍ୟ ଆଜି ସମସ୍ତ ଲୋକଙ୍କ ହୃଦୟ ଭିତରେ ଛାପ ହେଇ ରହିଛି। କେବଳ ସେତିକି ନୁହେଁ, ଗୋଟିଏ ସ୍ୱାଭିମାନ ଓ ନିର୍ଭୀକ ରାଜନେତା ଥିଲେ ଓଡ଼ିଶା ରାଜନୀତିରେ। ଓଡ଼ିଶା ରାଜନୀତିରେ ଗୋଟିଏ ସ୍ୱାଭିମାନ ନିର୍ଭୀକ ନେତା ଥିଲେ। ପ୍ରତ୍ୟେକ କାର୍ଯ୍ୟକ୍ରମରେ, ପ୍ରତ୍ୟେକ ରାଜନୈତିକ ଚଳଚଞ୍ଚଳତା ଭିତରେ ସେ ନିଜକୁ ନିୟୋଜିତ କରି ଯେ କୌଣସି ଜିନିଷର ମନ୍ତବ୍ୟ ଦବାର ହଉ କିମ୍ବା ଗୋଟିଏ ସମାଲୋଚନାର କଥା ଉଠୁ କିମ୍ବା ଗୋଟିଏ ଗଠନମୂଳକର କାର୍ଯ୍ୟକ୍ରମ କରାଯାଉ, ସବୁବେଳେ ଆପଣଙ୍କର ଦେଖିବେ ନିଶ୍ଚିତ ଭାବରେ ଦାମବାବୁ ଥିବେ ତା ଭିତରେ। ଓଡ଼ିଶା ରାଜନୀତିରେ ଯେମିତି ଗୋଟିଏ ଧ୍ରୁବ ତାରା ସେ ଥିଲେ। ତେଣୁ ରାଜନୀତି ଆଜି ଓଡ଼ିଶା ରାଜନୀତିରେ ଯୋଉଭଳି ଭାବରେ ଗୋଟିଏ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା, ତାହା ପୂରଣ ହବା ଅସମ୍ଭବ। ଏବଂ ସେ ଗୋଟିଏ
ଜଣେ ମାଟି ମନସ୍କ ରାଜନେତା ଥିଲେ ଡାକ୍ତର ଦାମୋଦର ରାଉତ। ଜଗତସିଂହପୁର ରାଜନୀତିରେ ନିଶ୍ଚିତ ଭାବରେ ତାଙ୍କର ଏକ ବଡ଼ ପ୍ରଭାବ ଥିଲା। କେବଳ ପାରାଦୀପ ଜଗତସିଂହପୁର ନୁହେଁ, ବାଲିକୁଦା ଏରସମା ଠାରୁ ଆରମ୍ଭ କରି ପୁରା ଜଗତସିଂହପୁର ଜିଲ୍ଲାରେ ତାଙ୍କର ଏକ ବଡ଼ ପ୍ରଭାବ ମଧ୍ୟ ଥିଲା। ଆମେ ଅନେକ ଥର ଦେଖିଛୁ ତାଙ୍କୁ ବିବାଦୀୟ ପରିସ୍ଥିତିରେ ମଧ୍ୟ ଆସିବା ବା ବିବାଦ ସୃଷ୍ଟି ହେବା ତାଙ୍କର ବକ୍ତବ୍ୟକୁ ନେଇ, କିନ୍ତୁ କେବେ ମାନେ ୟୁଟର୍ନ ନେଉନଥିଲେ ସେ, କେବେ ମଧ୍ୟ ଏମିତି ଛେପ ଢୋକି ଦେଉଥିବା ନେତା ସେ ନଥିଲେ। ସେଇଥିପାଇଁ ତ ଡାକ୍ତର ଦାମୋଦର ରାଉତ ଡାକ୍ତର ଦାମୋଦର ରାଉତ।
ଡାକ୍ତର ଦାମୋଦର ରାଉତ is doctor ଦାମୋଦର ରାଉତ। ତାଙ୍କ ସହିତ ତୁଳନା କେହି ହେଇପାରିବେନି ଏବଂ ସେ ଶୂନ୍ୟ ସ୍ଥାନ ପୂରଣ ହବା ବି ଅସମ୍ଭବ ଆଗାମୀ ଦିନରେ। ତେଣୁ ତାଙ୍କର କେବଳ ଜଗତସିଂହପୁର ଭିତରେ ସେ ସୀମିତ ନଥିଲେ, ଜିଲ୍ଲା ଭିତରେ ସୀମିତ ନଥିଲେ, ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ନଥିଲେ। ସେ ଥିଲେ ଓଡ଼ିଶାର ରାଜନୀତିର ଗୋଟିଏ ମାନେ ରାଜନେତା ଏବଂ ଓଡ଼ିଶା ରାଜନୀତିର ଗୋଟିଏ ମାନେ ତାଙ୍କର ଯଥେଷ୍ଟ ପ୍ରଭାବ ଥିଲା ଓଡ଼ିଶା ରାଜନୀତି।
ସବୁବେଳେ ତାଙ୍କ ଶାଣିତ ମନ୍ତବ୍ୟ ଏବଂ ରାଜନୈତିକ ପରିପକ୍ୱତା ଓଡ଼ିଶା ରାଜନୀତିରେ ତାଙ୍କୁ ଏକ ଭିନ୍ନ ରାଜନେତା ହିସାବରେ ଗଢ଼ି ତୋଳିଥିଲା। ଇଏ ଥିଲା ଡାକ୍ତର ଦାମୋଦର ରାଉତଙ୍କୁ ନେଇ ତାଙ୍କ ପ୍ରତିପକ୍ଷ ଅର୍ଥାତ୍ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ 2019 ମସିହାରେ ନିର୍ବାଚନ ଲଢ଼ିଥିବା କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ରଙ୍କର ପ୍ରତିକ୍ରିୟା। ଆମେ ଲଗାତାର ଭାବରେ ବିଭିନ୍ନ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଛୁ। ପ୍ରତିକ୍ରିୟା ଆସି ପହଞ୍ଚୁଛି, ଟ୍ୱିଟ୍ ମାଧ୍ୟମରେ କିଏ ଶୋକ ପ୍ରକାଶ କରୁଛି।